ସଂସ୍କୃତି ଜ୍ଞାନ, ଷଷ୍ଠ ଶ୍ରେଣୀ। ପ୍ରସଙ୍ଗ ହିନ୍ଦୁ ଜୀବନ ଦୃଷ୍ଟି। ପ୍ରଶ୍ନ ନମ୍ବର 1, ଉତ୍ତର ଲେଖ। ପ୍ରଶ୍ନ କ, ରାଜା ଶିବି ଓ ରନ୍ତିଦେବ କେଉଁ ଗୁଣ ପାଇଁ ସ୍ମରଣୀୟ? ଉତ୍ତର, ପରୋପକାର। ପ୍ରଶ୍ନ ଖ, କିଏ ମାତୃଭୂମିର ସେବା ନିମନ୍ତେ ନିଜ ରୋଜଗାରର ସର୍ବସ୍ୱ ମହାରଣା ପ୍ରତାପଙ୍କ ଚରଣରେ ସମର୍ପି ଦେଇଥିଲେ? ଉତ୍ତର, ଭାମାଶାହ। ପ୍ରଶ୍ନ ଗ, ନିଃସ୍ୱାର୍ଥ ସେବା ପାଇଁ ଆମେ କେଉଁମାନଙ୍କୁ ଆଜି ବି ମନେ ପକାଇଥାଉ? ଉତ୍ତର, ସ୍ୱାମୀ ବିବେକାନନ୍ଦ ଓ ଭଗିନୀ ନିବେଦିତା। ପ୍ରଶ୍ନ ଘ, ସନ୍ଥ ତୁଳସୀ ଦାସ ପରହିତ ଅର୍ଥାତ୍ ପରୋପକାରକୁ କ'ଣ ମାନନ୍ତି? ଉତ୍ତର, ଧର୍ମ। ପ୍ରଶ୍ନ ଉଁ, କେଉଁ ନଦୀର ଅନ୍ୟ ନାମ ରେବା? ଉତ୍ତର, ନର୍ମଦା। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନ କ, ମହେନ୍ଦ୍ରଗିରି। ଉତ୍ତର, ଓଡ଼ିଶା। ପ୍ରଶ୍ନ ଖ, ମଳୟ ପର୍ବତ। ଉତ୍ତର, କର୍ଣ୍ଣାଟକ। ପ୍ରଶ୍ନ ଗ, ସହ୍ୟାଦ୍ରି। ଉତ୍ତର, ମହାରାଷ୍ଟ୍ର। ପ୍ରଶ୍ନ ଘ, ରୈବତକ। ଉତ୍ତର, ଗୁଜୁରାଟ। ଉଁ, ଆରାବଳୀ। ଉତ୍ତର, ରାଜସ୍ଥାନ। ପ୍ରଶ୍ନ ନମ୍ବର 3, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଅର୍ଥାତ୍ ରେଖାଙ୍କିତ ଥିବା ପଦକୁ ବଦଳାଇ ଭୁଲ ଥିଲେ ଠିକ୍ କରିବ। ପ୍ରଶ୍ନ କ, ହରିଦ୍ୱାରର ପ୍ରାଚୀନ ନାମ ଅବଧ ଥିଲା। ଅବଧ ଥିଲେ ଅବଧ ତଳେ ରେଖାଙ୍କିତ ଅଛି। ଆର ଉତ୍ତର ହେବ ମାୟାପୁରୀ। ଅର୍ଥାତ୍ ହରିଦ୍ୱାରର ପ୍ରାଚୀନ ନାମ ମାୟାପୁରୀ ଥିଲା। ପ୍ରଶ୍ନ ଖ, ଅବନ୍ତିକାର ବର୍ତ୍ତମାନ ନାମ ଉଜ୍ଜୟିନୀ ଅଟେ। ଉଜ୍ଜୟିନୀ ତଳେ ରେଖାଙ୍କିତ ଅଛି। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ଗ, ଦ୍ୱାରିକାର ପ୍ରାଚୀନ ନାମ ପାଟନା ଥିଲା। ପାଟନା ତଳେ ରେଖାଙ୍କିତ ଅଛି। ଏଠି ଉତ୍ତର ହେବ ଦ୍ୱାରାବତୀ। ଅର୍ଥାତ୍ ଦ୍ୱାରିକାର ପ୍ରାଚୀନ ନାମ ଦ୍ୱାରାବତୀ ଥିଲା। ପ୍ରଶ୍ନ ଘ, ଭଗବାନ ଶ୍ରୀରାମଙ୍କର ଜନ୍ମ ଅଯୋଧ୍ୟାଠାରେ ହୋଇଥିଲା। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ଉଁ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଗୋପପୁରଠାରେ ହୋଇଥିଲା। ଗୋପପୁର ତଳେ ରେଖାଙ୍କିତ ଅଛି। ଏଠି ଉତ୍ତର ହେବ ମଥୁରା। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାଠାରେ ହୋଇଥିଲା। ପ୍ରଶ୍ନ ନମ୍ବର 4, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ମଥୁରାରେ ଥିବା ବ୍ରହ୍ମକୁଣ୍ଡରେ ସ୍ନାନ କରି ଡେସ୍ ଅମରତ୍ୱ ପ୍ରାପ୍ତ କରିଥିଲେ। ଉତ୍ତର, ରାଜା ଭର୍ତ୍ତୃହରି। ପ୍ରଶ୍ନ କ ପରେ ଏବେ ଦେଖିବା ପ୍ରଶ୍ନ ଖ, ହରିଦ୍ୱାରଠାରେ ପ୍ରତି ଡେସ୍ ବର୍ଷରେ ଥରେ କୁମ୍ଭମେଳା ହୁଏ। ଉତ୍ତର, 12 ବର୍ଷ। ପ୍ରଶ୍ନ ଗ, ଜୈନ ମତର ସପ୍ତମ ତୀର୍ଥଙ୍କର ଏବଂ 23ତମ ତୀର୍ଥଙ୍କର ଡେସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର, କାଶୀ। ପ୍ରଶ୍ନ ଘ, ଦକ୍ଷିଣ ଭାରତରେ ଅବସ୍ଥିତ ଡେସ୍ ନଗରୀକୁ ଦକ୍ଷିଣ କାଶୀ କୁହାଯାଏ। ଉତ୍ତର କାଞ୍ଚି। ପ୍ରଶ୍ନ ଉଁ, ବିଶ୍ୱନାଥ, ଅନ୍ନପୂର୍ଣ୍ଣା ଓ ମାନସ ମନ୍ଦିର ଡେସ୍ ଠାରେ ଅବସ୍ଥିତ। ଉତ୍ତର କାଶୀ। ଧନ୍ୟବାଦ।